ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରୋଜ କୁମାରଙ୍କ ତତ୍ତ୍ୱାବଧାନରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ 42ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଦୌଡ଼ ପ୍ରତିଯୋଗିତା, shot put, discus, javelin throw କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ହକି ସଂଗଠନର ଉପସଭାପତି ଶ୍ରୀଯୁକ୍ତ ଜୀବନ ମହାନ୍ତି, ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସରକାରୀ ହାଇସ୍କୁଲର ପିଇଟି ମୁକ୍ତିପ୍ରସାଦ କେରକେଟା, ରେଲୱେ କଲୋନୀ ହାଇସ୍କୁଲର ପିଇଟି ପ୍ରକାଶ କୁମାର ପ୍ରଧାନ ଯୋଗ ଦେଇଥିଲେ। ଅଧ୍ୟକ୍ଷ ମହୋଦୟ ମୁଖ୍ୟ ଅତିଥି ଜୀବନ ମହାନ୍ତି ମହୋଦୟଙ୍କୁ ଛାତ୍ରୀମାନଙ୍କ ନିକଟରେ ପରିଚୟ ପ୍ରଦାନ କରିଥିଲେ। ତାଙ୍କ ଖେଳ ଜୀବନ ବିଷୟରେ ଓ ଆଜିର କାର୍ଯ୍ୟକ୍ରମ ପାଇଁ ଉତ୍ସାହିତ କରିଥିଲେ। ଜୀବନ ମହାନ୍ତି ଛାତ୍ରୀମାନଙ୍କୁ ହକି ଖେଳ ବିଷୟରେ ସୂଚନା ଦେବା ସହ ଖେଳକୁ ଜୀବନର ଲକ୍ଷ୍ୟ ରଖିବା ପାଇଁ କହିଥିଲେ। ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଛାତ୍ରୀମାନଙ୍କୁ କହିଥିଲେ, ଜୀବନରେ ସୁସ୍ଥତା ପାଇଁ ଶାରୀରିକ ସୁସ୍ଥ ରହିବା ଉଚିତ, ତାହେଲେ ଗୋଟେ ସୁସ୍ଥ ଜାତିର ନିର୍ମାଣ ହୋଇଥାଏ। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ସେଇଟା ଫାର୍ଷ୍ଟ, ଇଏ ୟେଲୋଟା ସେକେଣ୍ଡ।
ଏ ନିଜ ଜାଗାରେ ରହିବା ସମୟ। ଏ ନିଜ ନିଜ ଜାଗାରେ ରୁହ, ନିଜ ଜାଗାରେ ରୁହ। ଦୌଡ଼ ରେ।
ଠିଆ ହେଇନଥାନ୍ତି, ଦୌଡ଼ିକି ହାତ ଏମିତି ଏମିତି କରୁଥିବେ।
ବଢିଆ କରୁଛନ୍ତି ନା?
ଅରେଞ୍ଜ ବାଲି।
Arts win.